ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ। ଆଉ ଦେଖୁନ୍, ଏଟା ଅଁଲା ସିଝେଇ ଦଉଛେଁ ମୁଇଁ। ତାର୍ପରେ ଚାଏ ଟିକେ ବନେଇଥିଲି, ଅଟା ଚକେଲ କରିଥିଲି ଖାଇବା ଲାଗି ବୋଲିକରି। ମତେ ଏନ୍ତା କରି ଖାଇଲେ ଭଲ୍ ଲାଗ୍ସି। ଚଟନି ଥିଲା, ବାକି ମୁଇଁ ନେଇ ଖାଇ। ତାର୍ପରେ ସେ ଅଁଲାକେ ବାହାର କରିଦେଲି। ଆଉ ଦେଖୁନ୍, ଥଣ୍ଡା ହେଇସାରିଲା ପରେ ନୁନ୍ ଟିକେ ଚଟକି ଦଉଛେଁ। ତାର୍ପରେ ଖରାନେ ଶୁଖାବା ଲାଗି ଛାଡ଼ିଦେବି, ଶୁଖବା ଲାଗି। ତ ଭଲ୍ ଲାଗ୍ସି ଏନ୍ତା କରି ଖାଇଲେ। କେତେବେଲେ କାମ୍ କରୁଥିବା ବେଲେ ବି ଗୋଟେ ଦୁଇଟା ଖାଇକରି ତାର୍ପରେ କାମ୍ ଚଲଉଥିଲେ ମାନେ କିଛି ଜଣା ନାଇଁ ପଡ଼େ, ଭଲ୍ ଲାଗ୍ସି। ତ ଦେଖନ୍, ତାକେ ଖରାରେ ନେଇକରି ଶୁଖାବି। ତାପରେ ଏବାଟେ ମୁଇଁ ବଡ଼ି ଭାଜି ଦଉଛେଁ। ତାରପରେ ତେଲ ଦେଇଦେଲି, ଫୁଟନା ଦେଇଦେଲି, ପିଆଜ, କଞ୍ଚା ମିର୍ଚା ସବୁ ଦେଇଦେଲି, ଭାଜି ଶାଗ ପକେଇଦେଲି। ତାରପରେ ମୁଇଁ ଟମାଟର ଗୋଟେ ଦେଇଦେଇଛେଁ। କଞ୍ଚା କଦଳୀ ଆଣିଥିଲେ ତ ମାର୍କେଟରୁ, ସେ କଞ୍ଚା କଦଳୀ ଆଉ ଆଲୁକେ ଏଇଟା ଚିପ୍ସ ବନାବା ଲାଗି ମୁଁ କାଟିକରି ରଖିଦେଇଛେଁ। ତାରପରେ ଶାଗ ଭଜା ବି ହେଇ ଆସିଲାନ, ଟମାଟର ବି ସିଝିଗଲାନ। ତାରପରେ ବଡ଼ି ଥିଲା, ବଡ଼ି ଭାଜି କରି ଯେନ୍ ରଖିଥିଲି ସେଟାକେ ଏଇଟା ଟିକେ ମେସ୍ କରିଦେଇ, ହାତେ ନ ମେସ୍ କରିଦେଇକିରି ପକେଇଦେମି। ତ ଶାଗ ଭଡ଼ା ଅଛି, ଶାଗ ଭଜା, ବଡ଼ି ଚୁରା। ମୋର୍ ଟଣ୍ ବି ତ ଭେବଡ଼ି ଯାଉଛେ, କେନ୍ତା ମାନେ ହେନ୍ତା ଟିକେ ଇଏ ଅଛି, ହଡ଼ବଡ଼ିରେ ଅଛେ ମୁଇଁ। ତ ହେଥିଲାଗି ଇନ କନଷ୍ଟ୍ରକ୍ସନ୍ କାମ ଚାଲିଛେ, ବେଶୀ ସାଉଣ୍ଡ ନେଇ ଆସବାର୍, ସେଟା କମ୍ ହେଇଛେ, ହେଥିଲାଗି ମୁଇଁ ଫଟାଫଟ ଭଏସ୍ ଓଭର୍ କରବି ବୋଲିକିରି ଏଇଟା ମୁଇଁ ହଡ଼ବଡ଼ ହେଇଯାଉଛେ। ତାରପରେ ଦେଖନ୍, ଚିପ୍ସ କରିଦେଲି, ବେସନ ଟିକେ ପକେଇଲି, ନୁନ୍, ମିର୍ଚା ଗୁଣ୍ଡ, ଜିରା, ଧନିଆ ଗୁଣ୍ଡ ସବୁ ପକେଇ ଦେଇକରି ମୁଇଁ ଚିପ୍ସ କରିଦେଲି, ରେଡ଼ି ହେଇଗଲା, ଲଞ୍ଚ ଲାଗି ରେଡ଼ି ହେଇଗଲା। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଇଁ ନିରୁପମା, ସ୍ୱାଗତ କରୁଛି ଆପଣମାନକେ ମୋର ଚ୍ୟାନେଲ୍କେ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ। ମୋର୍ ଚ୍ୟାନେଲ୍ ନୁହେଁ, ଆପଣମାନଙ୍କର ବି ଚ୍ୟାନେଲ୍ ଏ। ତ ଆଶା କରୁଛି ଆପଣମାନେ ବି ସମସ୍ତେ ସୁରକ୍ଷିତ ଥିବେ, ମାନେ ଭଲ୍ ଥିବେ ଆଉ ସମସ୍ତେ ମଜାରେ ଥିବେ। ତ ଦେଖନ୍, ମୁଇଁ କିଚେନ୍ ରୁମ୍ନେ ଅଛେ, ମୁଇଁ ଅଫିସ୍ନେ ଅଛେ। ଇମନ୍ ନେଇ ଆସବାର୍ ତା ଟାଇମ୍ ତ ନେଇ ହେଲା, ତାର 20 ମିନିଟ୍ ବାକି ଅଛେ। କେତେବେଲେ ଆସିବେ ଯେ ନେଇ ଜାନେ। ଯେନ୍ ଦିନେ ରନ୍ଧାବଢ଼ା ଜଲ୍ଦି ହେଇଥିବା ସେଇଦିନେ ନେଇ ଆସନ୍, ଆଉ ଯେନ୍ ଦିନେ ଲେଟ୍ ହେବା ସେଦିନେ ଜଲ୍ଦି ଆସନ୍। ତ ଶାଗ ଭଜା ହେଇଗଲାନ, ବଡ଼ି ପକେଇକରି ଭାଜି ଶାଗ ଭଜା କରିଦେଇଛେଁ। ଆଉ ଇଆଡ଼େ ଅଛେ ଆଲୁ ଆଉ କାଁଟା ଏଇଟା କଦଳୀ ଚିପ୍ସ ବନଉଛେଁ। ଆଉ ଦେଖାଯାଉ କାଣା କାଣା ବନେଇ ହଉଛି ଯେ। ଆଉ ହେନ୍ତା ତ କିଛି ପ୍ଲାନିଂ ନାଇଁ ନା। ଦେଖାଯାଉ, ଦହି ବି ଆଣିଛନ୍, ତାଙ୍କର ପେଟ ଟିକେ ଗଡ଼ବଡ଼ ଅଛି, ହେଥିଲାଗି ଦହି ବି ଆଣିଛନ୍, ଦହି ଭାତ ଖାଇବା ଲାଗି। ତ ଠିକ୍ ଅଛି ଫ୍ରେଣ୍ଡ, ଆପଣମାନେ ଲାଗି ରହୁନ୍ ମୋର ଭିଡ଼ିଓ ନେଇ କଣ୍ଟିନ୍ୟୁ, ଭେଟ ହଉଛେ ପରେ।
ତାରପରେ ରନ୍ଧାବଢ଼ା ସାରିଲି ଫ୍ରେଣ୍ଡ। ରନ୍ଧାବଢ଼ା ସରିଗଲା ପରେ ନେଇ ଆସବାର୍ ତା ହେତ୍କି ଭିତରେ ଏଇଟା କରିଦେସି ବୋଲିକିରି ଭାବଲି। ମିର୍ଚି ଆଣିଥିଲେ, ସେ ମିର୍ଚିକେ ନଡ଼ା ଛିଡ଼େଇ ଦଉଛେ। କାଁ ବୋଲେ ନଡ଼ାନେ ପାଣି ଜମା ହେଇଥିଲେ ଜଲ୍ଦି ସଢ଼ି ଯାଇସି କେନ୍ତା, ହେଥିଲାଗି ଏଇଟା ଖୋଲି ଖୋଲି କରି ରଖିଦଉଛେ ମୁଇଁ। ଧୁଆ ଧୁଇ କରି ରଖିଦେଇଥିଲେ ଦରକାର ଆସ୍ବା ନା ଶାଗ୍ ସବଜିନେ ଡାଲବା ଲାଗି ବୋଲି। ଆଉ ଦେଖୁନ୍, ଏ ଗାଡ଼ି ମାନଙ୍କର ଆବାଜ କେତେ ଆସୁଛେ ଯେ ଏନ୍ତା ନ ହଉଛେ ଏଇ ଲଗେ କିଛି ଭଏସ୍ ଓଭର୍ କରବା ଲାଗି ବି ନି ହେବାର୍। ତ ଦେଖମା, ଦହି ମିର୍ଚି କରବି କି କେନ୍ତା କରବି ଯେ ପଛେ ଜଣା ପଡ଼ବା ସେଟା।
ତ ଫ୍ରେଣ୍ଡ, ମିର୍ଚିକେ ବାଛି ବୁଛା କରି ରଖିଦେଲି। ଏଟାକେ ଟିକେ ଦହି ମିର୍ଚି କରବି ବୋଲିକି ଭାବୁଛେ, ଦହି ମିକ୍ସ କରବି ଆଉ ଶୁଖାବି। ତ ଆଜି ସକାଳୁ ସକାଳୁ ଇ ହାତଟା ଖୁବ୍ ଖୁଜାଲା ଖୁଜାଲା ବୋଲେ ଲୋକ କହେସନ୍ କି ପଇସା ମିଲବା କି କିଛି ଭଲ୍ ହେବା ବୋଲିକରି, କିନ୍ତୁ ମୋର୍ ହଜବେଣ୍ଡ କହିଲେ ତମ୍କେ ମାଡ଼ ହେବା ବୋଲିକରି। କେନ୍ ହିସାବରେ କେନ୍ ଖୁସିରେ ମାଡ଼ ହେବା ଯେ ମୁଇଁ ନି ଜାଣେ ହେଟା। ତ ହେନ୍ତା ବୋଲିକରି କହିଲେ। ତ ଠିକ୍ ଅଛି, ଆଜି ଭିଡ଼ିଓ ଇନ ଏଣ୍ଡ କରୁଛେଁ। ରୋଷେଇ ତ ସରିଲା, ବାକି କାମ ତାରପରେ ଆଇରନ୍ ବି କରବାର ଅଛେ। ସେମାନେ ଆସିକରି ଖାଇକରି ଗଲା ପରେ ଯାଇକରି ମୁଇଁ ଆଇରନ୍ ଫାଇରନ୍ କରବି। ବାଏ, ରହିଲି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଗୋଟେ କରବେ।